ପୁରୀ ଚେସ ଆସୋସିଏସନ ଅଫ ପୁରୀ ପକ୍ଷରୁ ପୁରୀ ଜିଲ୍ଲା ବିଦ୍ୟାଳୟ ସ୍ତରରେ ଚେସ ପ୍ରତିଯୋଗିତା 2023 ସ୍ଥାନୀୟ ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚେସ୍ ସଂଘର ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର, ଚେସ୍ ସଂଘର ସୁରେଶ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମଟି 2 ଦିନ ଧରି ବିଶ୍ୱମ୍ବର ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହେବ ଏବଂ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କ ନିମନ୍ତେ ଟ୍ରଫିର ବ୍ୟବସ୍ଥା କରାଯାଇଛି ବୋଲି ଚେସ୍ ସଂଘ ପକ୍ଷରୁ ସୂଚନା ମିଳିଛି।
ଟଲିରେ ନ ଦେଇ ପଳେଇଲା ହେଲେ କେତେ ହେଇଗଲା? ଆମେ ଖେଳ ଦେଖିବା। ତମେ କାହିଁ କରିବ? ଥାଉ, ତମେ ବାଜିବନି କାହିଁ ବୋଲେ?
ହଁ।
ସେଲ୍ଫିଟା ମୁଁ ତମକୁ ଦେଇ ଉଠେଇଦବ, ଆମର କାଲି ବାହାରିବ ପେପରରେ।
ଏ 2 ଦିନ ଧରି ହେବ। ଗୋଟିଏ କାଟାଗୋରୀ ସମସ୍ତେ ଖେଳିବେ, ଗୋଟିଏ ଇଭେଣ୍ଟ। ବାକି ରିଗାର୍ଡିଂ ପ୍ରାଇସ୍ ଷ୍ଟ୍ରକ୍ଚର ଯାହା ବି ମେନସନ୍ କରାହେଇଛି।
ମୁଁ ପ୍ରଦ୍ୟୁମ୍ନ ମିଶ୍ର, ପୁରୀ ଜିଲ୍ଲା ଚେସ୍ ସଂଘର ମୁଁ ସମ୍ପାଦକ। ଆମେ ଆଜି କରୋନା ପରେ ପ୍ରଥମ ଥର ପାଇଁ ଆମର ଆନ୍ତଃଜିଲ୍ଲା, ସରି, ଆନ୍ତଃଜିଲ୍ଲା ନୁହଁ, ପୁରୀ ଜିଲ୍ଲା ସ୍କୁଲ ମାନଙ୍କ ଭିତରେ, ସ୍କୁଲ ପିଲାମାନଙ୍କ ଭିତରେ ଆମର ପ୍ରତିଯୋଗିତା ହେଉଛି। ଏଥିରୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଥିରେ ଜଏନ୍ କରିଛନ୍ତି। ଆମର 15ଟି ବର୍ଗରେ ପ୍ରାଇଜ୍ ଦିଆଯାଉଛି। ପ୍ରଥମରୁ 15 ଓପନ୍, ତାପରେ କ୍ଲାସ୍ ଗ୍ରୁପ୍ରେ 1, 2, 4, 5, 6, 7, 8, 9, 10, ଏ ତିନୋଟି ବର୍ଗରେ ଆମର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଦିଆଯିବ। ତା ଛଡ଼ା ପୁଣି ସ୍ପେଶାଲ ପ୍ରାଇଜ୍ ବି ଆହୁରି 10ଟି ଅଛି। ଯେଉଁମାନେ ଆମର ବେଷ୍ଟ ଅପକମିଂ ପ୍ଲେୟାର୍ସ ବାହାରିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଦିଆଯିବ।
ଏଇ ଜିଲ୍ଲାସ୍ତରୀୟ ଯେଉଁ ଚେସ୍ ପ୍ରତିଯୋଗିତା ହେଇଛି, କେତେ ପିଲା ପ୍ରାୟ ଭାଗ ନେଉଛନ୍ତି? ଜିଲ୍ଲାର କେଉଁ କେଉଁ ଜାଗାରୁ ସବୁ ଆସୁଛନ୍ତି?
ଜିଲ୍ଲାରୁ ଏବେ ଆପଣ ବର୍ତ୍ତମାନ ଏଇ ପାଖାପାଖିରେ ହେଇକି ପ୍ରାୟ ଆପଣଙ୍କର ବର୍ତ୍ତମାନ ଆମର 70ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଜଏନ୍ କରିଛନ୍ତି। ଆଉ ଆମେ ଏଇଟାକୁ ବର୍ଷକୁ ତିନିଥର ଏଥର କରିବୁ। ଏଇଟା ସରିଲା ଆପଣଙ୍କର ଏଇ ଆମେ ଜାନୁଆରୀରେ ଆମେ କଲୁ, ପୁଣି ଆମେ ଏପ୍ରିଲରେ ବି ଆଉଥରେ ଆମେ ଏ ଜିଲ୍ଲା କରିବୁ। କିନ୍ତୁ ସେତେବେଳକୁ ଆମେ ଆନ୍ତଃ ସ୍କୁଲ ନୁହଁ, ପୁରୀ ଜିଲ୍ଲା ଓପନ୍ କରିବୁ। ଆଉ ନିଶ୍ଚିତ ଭାବରେ ଏଇଟା କରୋନା ପାଇଁ ବନ୍ଦ ହେଇଥିଲା, କରୋନା ପରେ ପୁଣି ଆରମ୍ଭ ହୋଇଛି। ଆସନ୍ତୁ ସମସ୍ତେ ଆମେ ପିଲାମାନଙ୍କୁ ଉତ୍ସାହିତ କରିବା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ସୁରେଶ ଚନ୍ଦ୍ର ସାହୁ, ଇଣ୍ଟରନ୍ୟାସନାଲ୍ ଆର୍ବିଟର ଅଛି।
ଆଜି ଯେଉଁ ଚେସ୍ ପ୍ରତିଯୋଗିତା ହେଉଛି, ଆମେ ଦେଖୁ ଯେ ପୁରୀରେ ପ୍ରତି ମାସରେ ପ୍ରତି କ୍ରୀଡ଼ା ପ୍ରତି ସରକାରଙ୍କର ବିଭିନ୍ନ ଉତ୍ସାହ ଅଛି। ତ ଏଥିପ୍ରତି ଆପଣ ଯେଉଁ ଚାଲିଛି, ଏଇଟା ସରକାରଙ୍କ ଇଏରେ ନା ନାଇଁ ଆପଣଙ୍କର ନିଜ?
ନାଇଁ, ଏଇଟା ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ପୁରୀ କରୁଛି। ସରକାରଙ୍କ ତରଫରୁ ବହୁତ ପ୍ରୋତ୍ସାହନ ଅଛି ଖେଳ ପାଇଁ। ପର୍ଟିକୁଲାରଲି ମୁଁ କହିବି ଓଡ଼ିଶା ସରକାରଙ୍କ ଉପରେ। ବର୍ତ୍ତମାନ ତ ଆପଣ ୱାର୍ଲଡ଼ କପ୍ ହକି ବି ଚାଲିଛି, ତ ଠିକ୍ ସେଇଭଳିଆ ଅନ୍ୟାନ୍ୟ, କେବଳ ହକି ନୁହେଁ, ସମସ୍ତ ଖେଳ ପାଇଁ ଓଡ଼ିଶା ସରକାର ସବୁ ପ୍ରୋତ୍ସାହନ ଦେଉଛନ୍ତି। ଏବେ ରିସେଣ୍ଟଲି ଚେସ୍ ଇନ୍ ସ୍କୁଲ କରିକୁଲମରେ ଇନକ୍ଲୁଡ଼ କରିବା ପାଇଁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ 28ଟା ସ୍କୁଲ ପାର୍ଟିସିପେଟ୍ କରିଥିଲା। ତାର ମୁଁ ଚିଫ୍ ଆର୍ବିଟର ଥିଲି। ତ ସେଇଟା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏବଂ ମାସ୍ ଏଜୁକେସନ୍ ଯୋଡ଼ିଏ ସରକାରୀ ସ୍ତରରେ ଏମାନେ ସମ୍ମିଳିତ ହେଇ ଏଟାକୁ କଣ୍ଡକ୍ଟ କରାଇଥିଲେ। ଆଉ ବହୁତ ଜଲ୍ଦି ଏଇଟା କରିକୁଲମରେ ଆଡ଼୍ ହେବାକୁ ଯାଉଛି ଓଡ଼ିଶାରେ ଏବଂ ବିଭିନ୍ନ ଅନ୍ୟ କେତେ ଗୁଡ଼ିଏ ଷ୍ଟେଟ୍ରେ ବି ଆରମ୍ଭ ହୋଇସାରିଲାଣି, ଲାଇକ୍ ମହାରାଷ୍ଟ୍ର, ତାମିଲନାଡ଼ୁ, ଏସବୁ ଜାଗାରେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି ଚେସ୍ ଇନ୍ ସ୍କୁଲ, ଯେଉଁଟାକି ବହୁତ ଜଲ୍ଦି ବିଭିନ୍ନ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଆରମ୍ଭ ହେଇଯିବ ଓଡ଼ିଶା ଭିତରେ। ଭୁବନେଶ୍ୱରରେ ତ ଅଲରେଡ଼ି ସରିଯାଇଛି ଗତ ମାସ ଭିତରେ। ଆଶା କରୁଛୁ ଆମ ପୁରୀ ଜିଲ୍ଲାରୁ ବିଭିନ୍ନ ସ୍କୁଲ ତରଫରୁ ଥରେ ଏଇଟା ଇନକ୍ଲୁଡ଼ ହେଇଗଲା ପରେ ଆଗକୁ ଚେସ୍ ପାଇଁ ଚେସ୍ ପ୍ଲେୟାର ବହୁତ ଭଲ ବାହାରିବେ ବୋଲି ଆଶା କରୁଛୁ।
ହକି ଆମର ଜାତୀୟ ଖେଳ, କିନ୍ତୁ ଲୋକ କ୍ରିକେଟକୁ ପ୍ରାଧାନ୍ୟ ଦେଉଥିଲେ। କିନ୍ତୁ ବର୍ତ୍ତମାନ ହକି ପ୍ରତି ଯେମିତି ଲୋକଙ୍କର ଉତ୍ସାହ ବଢ଼ୁଛି, ଚେସ୍ ପ୍ରତି ଆଗାମୀ ପିଢ଼ିମାନେ ବଢ଼ି ମାନେ ଆସିବା ପାଇଁ କିଭଳି କଥା?
ଦେଖନ୍ତୁ, ଆପଣ କୌଣସି ଖେଳ ଚେସ୍ ସହିତ କମ୍ପେୟାର କରିବାଟା ଏଇଟା ମୁଁ ନିଜେ ଠିକ୍ ମନେ କରୁନି। ସବୁ ଖେଳର ଅଲଗା ଅଲଗା ମାହାତ୍ମ୍ୟ ଅଛି। ଆପଣ ଦେଖନ୍ତୁ, କୌଣସି ଖେଳ ସବୁକିଛି ହେଇପାରିବ ଆଉଟଡୋର୍ ଗେମ୍, ଅଲମୋଷ୍ଟ ଇନଡୋର୍ ଗେମ୍ରେ ଚେସ୍ରେ ଆପଣ ରିସେଣ୍ଟଲି ଗତ ବର୍ଷ ଅଲମ୍ପିଆଡ଼, ମୁଁ ଓଡ଼ିଶାରୁ ଜଣିଏ ମାତ୍ର ଟେକ୍ନିକାଲ୍ ଆର୍ବିଟର ଯାଇଥିଲି, ଯେଉଁଟା ଅଲମ୍ପିଆଡ଼ ଆଟେଣ୍ଡ କରିକି ଆସିଲି, ଯେଉଁଥିରେ 188 ଦେଶରୁ ପାର୍ଟିସିପେଣ୍ଟ ଆସିଥିଲେ, ଯେଉଁଟା ପୃଥିବୀର ସବୁଠୁ ବଡ଼ ବୃହତ୍ତମ କମ୍ପିଟିସନ୍ ଥିଲା।
ମୁଁ ଦୀର୍ଘ 25 ଦିନ କାଳ ସେଠି ରହିକି ଆସିଛି, ମୁଁ ଦେଖିଛି। ତେଣୁ ପ୍ରୋତ୍ସାହନ ମାନେ ଯେଉଁଟା ଆଉଟଡୋର୍ ଗେମ୍ରେ ଏଥିରେ ଏଇ ଗୋଟିଏ ଖେଳ ଯେଉଁଥିରେ କି ସ୍ପେକ୍ଟାଟର୍ସ ଦରକାର ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଦେଖା ସ୍ପେକ୍ଟାଟର ଦେଖିବେନି, ତ ଖେଳର ପ୍ରମୋସନ୍ କରିବାକୁ କେହି କମ ପାଇବେନି, କାରଣ ଏଇଟା ଗୋଟେ କ୍ଲୋଜ୍ ଡୋର୍ ଭିତରେ। It's a brain game, intellectual game which is related to your studies. ପିଲାମାନଙ୍କର ତାଙ୍କର କେବଳ ବୁଦ୍ଧିର ପାରଙ୍ଗମତା ଦେଖେଇବେ ବୋର୍ଡ଼ ଉପରେ, ଆଉ ବାକି ଅନ୍ୟାନ୍ୟ ଖେଳ ପାଇଁ ମାନସିକ, ଶାରୀରିକ ଦୁଇଟା ଜିନିଷର ଆବଶ୍ୟକ ଅଛି। ଏଇ ଗୋଟିଏ ଖେଳ ଯେଉଁଟାକି କେବଳ ଯାହାର ସ୍ପନ୍ସରସିପ୍ର ହେଇପାରୁନି, ଆଉ ତାକୁ ଏତେ ବଡ଼ ଇଭେଣ୍ଟ ହେଇଥିଲା, ଆଉ ସେତେବେଳେ ଶ୍ରୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି ତାକୁ ଅଲିମ୍ପିଆଡ଼ ଟର୍ଚ୍ଚ ଛାଡ଼ିଥିଲେ, କିନ୍ତୁ ତାର ସେଇ ଅନୁସାରେ ପ୍ରମୋସନ୍ ହେଇନି। ଆଶା କରୁଛୁ ଆଗାମୀ ଭବିଷ୍ୟତରେ ସ୍କୁଲମାନଙ୍କରେ ସେଇଟା ଇମ୍ପ୍ଲିମେଣ୍ଟ ହେଲା ପରେ ହୁଏତ ଏଇଟା ଭଲ କରିବ ବୋଲି ଆଶା କରୁଛୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।